ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ପୁରୀ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା ଆଉ ଇଏ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ପୁରୀ ପୋଲିସକୁ ମିଳିଛି। ୬ ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ ୬ଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ ୨୦ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ଏ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଇଏ ଜିନିଷକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯୋ ଇଏ ମନ୍ଥସ୍ ଅଫ୍ ହାର୍ଡୱାର୍କ ପରେ ଇଏ ରିଜଲ୍ଟ ଆଜି ମିଳିଛି। ଆଣ୍ଡ ଆଗକୁ ବି ପୁରୀ ପୋଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖୁ। ସମସ୍ତଙ୍କର ପୁରୁଣା ଇତିହାସ ରହିଛି, ମାନେ ବିଭିନ୍ନ କେସ୍ ତାଙ୍କ ନାଁରେ ରହିଛି। ଜଣଙ୍କ ନାଁରେ ୨୩ଟା କେସ୍ ଅଛି, ଜଣଙ୍କ ନାଁରେ ୮ଟା କେସ୍ ଅଛି। ସେମିତି ବିଭିନ୍ନ ୬ଟା ଯାକ ଯୋଉ କ୍ରିମିନାଲ ଅଛନ୍ତି ବି ତାଙ୍କ ଅଗେନଷ୍ଟରେ ଆଗରୁ ବିଭିନ୍ନ କେସ୍ ଗୁଡ଼ା ରହିଛି। ସେ ଯେମିତି ମୁଁ କହିଲି, ପୁରା ଘଟଣାର ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍, ଆର୍ମସ୍ କୋଉଠୁ ପ୍ରୋକ୍योर ହେଲା ଆଣ୍ଡ ଫର୍ଦର ମାନେ କୋଉଠି ସପ୍ଲାଏ ହେଇଥାନ୍ତା କି ତାକୁ ଫର୍ଦର କ'ଣ ୟୁଜ୍ରେ ମାନେ ନେଇଥାନ୍ତେ, ସେ ଜିନିଷକୁ ନେଇକି ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ରଥଯାତ୍ରାକୁ ନେଇକି ସ୍ପେଶାଲ ଡ୍ରାଇଭ୍ ହଉଛି ନା ବର୍ଷ ତମାମ ଏମିତି ଚାଲିବ?
ଦେଖନ୍ତୁ, ମାନେ ଇଏ ଡ୍ରାଇଭ୍ ତ ଆମର ବର୍ଷ ତମାମ ଚାଲିବ, ପରନ୍ତୁ ମାନେ ରଥଯାତ୍ରା ପାଇଁ ଆମର ଏକ୍ସଟ୍ରା ଏଫର୍ଟ ବି ସେଇଥିରେ ଦିଆହଉଛି। ଦେଖନ୍ତୁ, ନିୟନ୍ତ୍ରିତ ହିସାବରେ ମାନେ ଆମର ରେଗୁଲାରଲି ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି ଆଣ୍ଡ ଇଏ ଯୋଉ ସକ୍ସେସ୍ ବି ଅଛି, ଏଇଟା ମାନେ ସେଇ ଏଫର୍ଟର ହିଁ ରିଜଲ୍ଟ ଅଛି। ଆଣ୍ଡ ଆଗକୁ ବି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହଉ କି ଅଲାରନାଥଙ୍କର ଦର୍ଶନ ହଉ, ତ ସେଇଥିରେ ଆମର ମାନେ ପୂର୍ଣ୍ଣ ଆମର ଡିପ୍ଲୟମେଣ୍ଟ ରହିବ ଆଣ୍ଡ ତାର ସାଙ୍ଗରେ plain cloth deployment anti snatching ଆଉ ଆଣ୍ଟି କ୍ରାଇମ୍ ପାଇଁ ମଧ୍ୟ ଆମେ ରଖିବୁ। ଦେଖନ୍ତୁ, ମାନେ ଆଣ୍ଟି କ୍ରାଇମ୍ରେ ସବୁ ଜିନିଷ ଉପରେ ଫୋକସ୍ କରାହେଉଛି, ମାନେ ଆର୍ମସ୍ ହଉ କି କୌଣସି ନିଶା ଦ୍ରବ୍ୟ ପଦାର୍ଥ ହଉ, ସବୁ ଜିନିଷ ଉପରେ ଆମର ଫୋକସ୍ କରାହେଉଛି। ଆଣ୍ଡ ଆମେ ଆଶା କରୁଛୁ, ଆମ ଟିମ୍ ଯେଉଁ ଏଫର୍ଟ କରୁଛି, ଆଗକୁ ଆମେ ଡ୍ରଗ୍ସ କ୍ଷେତ୍ରରେ ବି ଆମେ ବଡ଼ ସଫଳତା ହାସଲ କରିବୁ। ଦେଖନ୍ତୁ, ବିଭିନ୍ନ ତରିକା ଅଛି ତାଙ୍କୁ ସର୍ଭେଲେନ୍ସ ରଖିବା ପାଇଁ, ବିଭିନ୍ନ ମେକାନିଜମ ଅଛି, ଆଇନରେ ବିଭିନ୍ନ ପ୍ରାବଧାନ ଅଛି। ସେ ଡିଫରେଣ୍ଟ ପ୍ରୋଭିଜନ୍ସକୁ ନେଇକି ଯେଉଁ ଆମର ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେ ଯେଉଁମାନେ କଷ୍ଟଡିରେ ଅଛନ୍ତି କିମ୍ବା ଯେଉଁମାନେ ବାହାରେ ଅଛନ୍ତି, ତାଙ୍କ ଉପରେ ସେଇ ହିସାବରେ ଆମେ ସର୍ଭେଲେନ୍ସ କରିକି ରଖିବୁ। ଆଜ୍ଞା, କ୍ରାଇମ୍ କରିବାର ଗୋଟେ ଯୋଜନା ଥିଲା। ତାର ଫର୍ଦର ମୁଁ ଯେମିତି କହିଲି, ଫରୱାର୍ଡ ଲିଙ୍କେଜ କ'ଣ ଅଛି ସେଟା ଆମର ଇନଭେଷ୍ଟିଗେସନର ବର୍ତ୍ତମାନ ପାର୍ଟ ଅଛି। ସେଟା ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ସରିଲେ ଆପଣମାନଙ୍କୁ ସ୍ପଷ୍ଟ ହିସାବରେ କହିବୁ। ଏମାନଙ୍କୁ ଅର୍ବାନ ହାଟ ପାଖରେ ଧରା ହେଇଥିଲା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।